ବ୍ରେକ୍ ସ୍ୱାଗତ। ଇଏ ସପ୍ତମ ରାଉଣ୍ଡର କାଉଣ୍ଟିଂ ସୁଦ୍ଧା ବହୁ ଆଗରେ ବିଜେପି, 25,346 ଭୋଟରେ ଆଗରେ ଜୟ ଢୋଲକିଆ। ଜୟ ଢୋଲକିଆଙ୍କୁ 36,008 ଖଣ୍ଡ ଭୋଟ ଯେଉଁଠି ପଡ଼ିଲାଣି, ସେଠି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯାଇଛି 10,742 ଭୋଟ ଏବଂ ଘାସିରାମ ମାଝୀ 9474 ସହିତ ଟ୍ରେଣ୍ଡ କରୁଛନ୍ତି। ବହୁ ଆଗେଇ ଗଲେଣି ସ୍ନେହାଙ୍ଗିନୀ ଛୁରିଆ, ପାଖାପାଖି 1500 ଭୋଟରେ ଆଗୁଆ, କିନ୍ତୁ ଜୟ ଢୋଲକିଆ ବହୁ ଭୋଟରେ ଆଗୁଆ। 36,008ଟି ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ। ଇଏ ସପ୍ତମ ରାଉଣ୍ଡ ସୁଦ୍ଧା ଯାହା ଗଣତିର ଟ୍ରେଣ୍ଡ କହୁଛି। ମନୋରଞ୍ଜନ ଯୋଶୀ, ୱେଷ୍ଟର୍ଣ୍ଣ ଓଡ଼ିଶା ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରେ। ମନୋରଞ୍ଜନ, ଏକ ହି ନାମ ଘାସିରାମ, ମାୟା ଲଗେଇଦେଲା ଛୁରିଆ ନାନୀ, ଆମ ମୋହନ ଦାଦା। ନାମ ଏକ ହି ନାମ ଘାସିରାମ ବ୍ରାଣ୍ଡ କାମ କରୁଛି ନା ଛୁରିଆ ନାନୀଙ୍କର ମାମୁଁ ଘର ମାୟା ଲାଗିଲା ନା ନାଇଁ ମୋହନ ଦାଦାଙ୍କର ଚମକ ବଢୁଛି? କଣ କହୁଛି ନୂଆପଡ଼ା?
ଦେଖନ୍ତୁ, ନିଶ୍ଚିତ ଭାବରେ ମୋହନ ଦାଦାଙ୍କର ତ କମାଲ ଦେଖେଇ ଦେଇଛନ୍ତି। ଜୟ ଢୋଲକିଆ ଆସିଛନ୍ତି। ଜୟ ଢୋଲକିଆ, ଆପଣ କୁହନ୍ତୁ, ସପ୍ତମ ରାଉଣ୍ଡ ସୁଦ୍ଧା 25,000 ଅଧିକ ଭୋଟରେ ଆଗୁଆ ଅଛନ୍ତି, କଣ କହିବେ?
ନିଶ୍ଚିତ ଭାବରେ ଲୋକଙ୍କ ଜିତ ଅଛେ। ଏଇଟା ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀର ଜିତ ଅଛେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ଜିତ ଅଛେ ଏବଂ ନୂଆପଡ଼ାର ବିକାଶ ଏବଂ ସମାଜ ସେବକର ଜିତ ଅଛେ।
ଦେଖନ୍ତୁ ରାଜଶ୍ରୀ, ଇଏ ହଉଛି ପ୍ରଥମ ପ୍ରତିକ୍ରିୟା ଥିଲା ଜୟ ଢୋଲକିଆଙ୍କର। ନିର୍ବାଚନର ସପ୍ତମ ରାଉଣ୍ଡ ଯେତେବେଳେ ସରିଯାଇଛି, ଜୟ ଢୋଲକିଆଙ୍କର ଗୋଟେ ପ୍ରକାରର ସେଲିବ୍ରେସନ ଆରମ୍ଭ ହେଇଯାଇଛନ୍ତି। ଦେଖୁଛନ୍ତି ଆପଣ ନିଜେ, ଫଗୁ ଲଗାଇଥିଲେ, ରଙ୍ଗ ଖେଳ ମଧ୍ୟ ଆରମ୍ଭ ହେଇଯାଇଛି। ଗୋଟେ ପ୍ରକାର ଜୟ ଢୋଲକିଆ ପୁରା କନଫିଡେଣ୍ଟ ହେଇଯାଇଛନ୍ତି ଯେ ବଡ ମାର୍ଜିନରେ ତାଙ୍କର ବିଜୟ ପଥରେ ସେ ଆଗେଇଛନ୍ତି। ଯିଏ ଡିଷ୍ଟାନ୍ସ ସେକେଣ୍ଡ, ଦେଖନ୍ତୁ, ବିଜେଡି ମୁଁ କହିବି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଡିଷ୍ଟାନ୍ସ ସେକେଣ୍ଡ 10,742 ଖଣ୍ଡ ଭୋଟ ପାଇଛନ୍ତି, ଯୋଉ ଜାଗାରେ ଜୟ ଢୋଲକିଆ 36,088 ଖଣ୍ଡ ଭୋଟ ପାଇଛନ୍ତି ସପ୍ତମ ରାଉଣ୍ଡ ସୁଦ୍ଧା ଏବଂ 25,346 ଭୋଟରେ ଆଗୁଆ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ଘାସିରାମ ମାଝୀ, ସିଏ 9474 ଭୋଟ ପାଇଛନ୍ତି, 26,614 ଭୋଟର ପଛୁଆ ଅଛନ୍ତି। ଆପଣ ଯେମିତି କହୁଥିଲେ ତିନିଟା ଗୀତ ସତରେ ଟ୍ରେଣ୍ଡ ହଉଥିଲା ଯେ ମାୟା ଲଗେଇଦେବେ ଛୁରିଆ ନାନୀ ନା ଏକି ନାମ ଘାସିରାମ।
ମନୋରଞ୍ଜନ, ଏ ଟ୍ରେଣ୍ଡ ପ୍ରକୃତରେ ଯେହେତୁ ଆପଣ ଗ୍ରାଉଣ୍ଡରେ ଦିନ ରିପୋର୍ଟିଂ କରୁଛନ୍ତି, ଗୋଟିଏ କଥା କୁହନ୍ତୁ, ଏସବୁ କୋଉ ଅଞ୍ଚଳର ଭୋଟ ସାମ୍ନାକୁ ଆସୁଛି, କୋଉ ବ୍ଲକର, କୋଉ ଏନ୍ଏସିର? ଆହୁରି 19ଟି ରାଉଣ୍ଡ ବାକି ଅଛି, କିଛି ଓଲଟ ପାଲଟ ହେଇପାରେ କି କଂଗ୍ରେସ ଆଉ ବିଜେଡି ମଧ୍ୟରେ? ମୁଁ ପଚାରୁଛି, ଜୟ ଢୋଲକିଆ ତ ବେଶ କମ୍ଫର୍ଟେବଲ ମାର୍ଜିନ ଆଗକୁ ବଢି ଚାଲିଛନ୍ତି।
ରାଧାମାଧବ, ଦେଖନ୍ତୁ, ଇଏ ମିଲିୟନ ଡଲାର କ୍ୱେଶ୍ଚନ। ଆପଣ ବୋଧେ ସିଧାସଳଖ ନ ପଚାରିକି ପରୋକ୍ଷ ଭାବରେ ପଚାରିଲେ, ଦ୍ୱିତୀୟ କିଏ ହେବ? ଦ୍ୱିତୀୟ ପାଇଁ ତ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। କେତେବେଳେ ଘାସିରାମ ମାଝୀ ଆଗକୁ ଯାଉଛନ୍ତି ତ କେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଆଗକୁ ଯାଉଛନ୍ତି, କିନ୍ତୁ ଜୟ ଢୋଲକିଆ ଗୋଟେ କମ୍ଫର୍ଟେବୁଲ ମାର୍ଜିନରେ ରହିଯାଇଛନ୍ତି। 25,000 ମାର୍ଜିନ ଗୋଟେ ବଡ ମାର୍ଜିନ, କାରଣ ପ୍ରତ୍ୟେକ ରାଉଣ୍ଡରେ ସେ ଆଗକୁ ଯାଉଛନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ କୋମନା ବ୍ଲକର ଗଣତି ଆରମ୍ଭ ହେଇନାହିଁ। ଇଏ ଖରିଆର ଏନ୍ଏସି ର ପେରିଫେରି ଆରମ୍ଭ ହେଇଛି, ନୂଆପଡା ବ୍ଲକ ଆରମ୍ଭ ହେଇଛି, କିନ୍ତୁ ନୂଆପଡା ଏନ୍ଏସି ମଧ୍ୟ ଆରମ୍ଭ ହେବାର ବାକି ଅଛି। କିନ୍ତୁ ସେ ଯାହା ହଉ, ପ୍ରଥମ ରାଉଣ୍ଡରୁ ରାଧାମାଧବ ମୁଁ କହିଥିଲି ମର୍ଣ୍ଣିଂ ଶୋସ୍ ଦ ଡେ, ତ 3000ରୁ ଅଧିକ ମାର୍ଜିନ ଯେତେବେଳେ ପ୍ରଥମ ରାଉଣ୍ଡରେ ଜୟ ଢୋଲକିଆ ଆସିଥିଲେ, ସେତେବେଳେ ହିଁ ଗୋଟେ ପ୍ରକାର ଯଦିଓ ପ୍ରାଥମିକ ଫଳାଫଳ ଆସିଥିଲା, କିନ୍ତୁ ଆକଳନ କରିବାର ସମ୍ଭବ ହେଉନଥିଲା। 7 ରାଉଣ୍ଡ ପରେ ଇଏ ସହଜ ହଉଛି ଯେ ଫଳାଫଳକୁ ଆକଳନ କରିବା ପାଇଁ, କାରଣ 7 ରାଉଣ୍ଡ ପରେ ଯଦି 25,000ର ମାର୍ଜିନ, ଗୋଟେ ବିଧାନସଭା ଆସେମ୍ବଲି ସେଗମେଣ୍ଟ ପାଇଁ 25,000ର ମାର୍ଜିନ ଗୋଟେ ବଡ ମାର୍ଜିନ। 26 ରାଉଣ୍ଡ ଭିତରୁ ଯଦି 7 ରାଉଣ୍ଡ ଭିତରେ 25,000ରୁ ଅଧିକ ଭୋଟରେ ସେ ଆଗୁଆ ଅଛନ୍ତି, ତାହେଲେ ଆକଳନ ଏଇଠି ଟିକେ ସହଜ ହେଇଯାଉଛି ଯେ ଏକପାଖିଆ ନିର୍ବାଚନ ହେଉଛି। ଏବଂ ଦ୍ୱିତୀୟ ଏବଂ ତୃତୀୟ ପାଇଁ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। କେତେବେଳେ ସ୍ନେହାଙ୍ଗିନୀ ଛୁରିଆ ଆଗରେ ରହୁଛନ୍ତି ତ ଆଉ କେତେବେଳେ ଘାସିରାମ ମାଝୀ ଆଗରେ ରହୁଛନ୍ତି। ରାଧାମାଧବ, ଦେଖନ୍ତୁ, 7 ରାଉଣ୍ଡ ପରେ ଇଏ ଆପଣ ବି ମାନିବେ ଯେ ଆକଳନଟା ଟିକେ ସହଜ କରିବ ଏବଂ ଯୋଉ ମାର୍ଜିନ ରହିଛି, ଏ ମାର୍ଜିନରେ ଆକଳନ କରିବା ଅତି ସହଜ ହେଇପାରେ। ଠିକ ଅଛି, କୋମନା ଯେତେବେଳେ ଗଣତି ହେବ ଟିକିଏ କିଛି ଓଲଟ ପାଲଟ ହେଇପାରେ।
ହଁ,
ବଡ ଧରଣର ଓଲଟ ପାଲଟରେ ମଧ୍ୟ ଇଏ ଆକଳନ କରିବା ଏଇଥିପାଇଁ ସହଜ ଯେ ଜୟ ଢୋଲକିଆ 25,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି।
ଯେହେତୁ କୋମନା ସବୁଠୁ ଅଧିକା ଭୋଟର କୋମନା ବ୍ଲକରେ, ମନୋରଞ୍ଜନ ସେଥିପାଇଁ ପଚାରୁଛି, ଯଦିଓ ଘାସିରାମଙ୍କ ପ୍ରାର୍ଥୀତ୍ୱର ଦବଦବା ବହୁତ, ସବୁଠାରୁ ଭଲ ପ୍ରାର୍ଥୀ ଆମର ବୋଲି କଂଗ୍ରେସ ବାରମ୍ବାର କୁହେ ଯେ ଲୋକାଲ ପ୍ରାର୍ଥୀ ବାରମ୍ବାର 55,000 ଭୋଟ ପାଇଥିଲେ, ତ ନିଶ୍ଚିତ ଭାବରେ ତାଙ୍କର ପତିଆରା ଅଛି ସ୍ଥାନୀୟ ଅଞ୍ଚଳରେ, ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି ଏଥରକ।
ରାଧାମାଧବ,
ତ ଏଇ ସେସବୁ ଦୃଷ୍ଟିରୁ ଦେଖିଲେ ଘାସିରାମ ଆଗରେ ରହିବା କଥା, କିନ୍ତୁ ବିଜେଡି ଯେଉଁଭଳି ଭାବେ ତାଙ୍କୁ ବର୍ତ୍ତମାନ ଟକ୍କର ଆଗକୁ ବଢୁଛି, ଇଏ କଣ ସୂଚଉଛି ପ୍ରକୃତରେ ଯେ ଯୋଉ ଇଲେକ୍ସନ ମେକାନିଜିମ କ୍ଷମତାରେ ନଥାଇକି ବିଜେଡି କରୁଥିଲା, ଏଥରକ କରିପାରିନି, ତା ସତ୍ତ୍ୱେ ମଧ୍ୟ ଟ୍ରେଣ୍ଡରେ ଆଗରେ ଅଛି।
ମନୋରଞ୍ଜନ, ଟିକେ ଖାଲି ମୁଁ ଆଡ୍ କରିବି, କଂଗ୍ରେସ ଭଲ ଷ୍ଟାର୍ଟ କରିଥିଲା। ଆପଣ ଯଦି ମନେ ପକେଇବେ, ସବୁଠୁ ଭଲ ଷ୍ଟାର୍ଟ କଂଗ୍ରେସ ହିଁ କରିଥିଲା, ଗୁଡ୍ ଷ୍ଟାର୍ଟ। ଅସୁବିଧା କଣ ହେଲା ଯେ କଂଗ୍ରେସ ପଛରେ ପଡିଯାଉଛି ସବୁଠୁ?
ହଁ, ଦେଖନ୍ତୁ, ଗୁଡ୍ ବିଗିନିଂ ଥାଏ ରାଜଶ୍ରୀ ଏବଂ ରାଧାମାଧବ ମଧ୍ୟ ଯୋଉ ପ୍ରଚାର ଯୋଉ ପ୍ରଶ୍ନ ପଚାରିଲେ, ଭଲ ବିଗିନିଂ ଥିଲା, ଭଲ ଷ୍ଟାର୍ଟ ଥିଲା, କିନ୍ତୁ ଗୋଟେ ସ୍ଲଗ ଓଭର ଥାଏ। ସ୍ଲଗ ଓଭରରେ କମ ବଲରେ ଅଧିକ ରନ୍ ଆବଶ୍ୟକ ଥାଏ ଏବଂ ତାକୁ ବିଜେପି ଭଲ ଭାବରେ ସ୍ଲଗ ଓଭରକୁ ୟୁଜ୍ କରିଛି। ଯେତେବେଳେ ବିଜେପିର ପ୍ରାର୍ଥୀ ସବୁ ପ୍ରାୟ ବହୁତ ବିଳମ୍ବରେ ଘୋଷଣା ହେଲା, ଉଥଲ ପୁଥଲ ପରେ ଜୟ ଢୋଲକିଆ ବିଜେଡିରୁ ବିଜେପିକୁ ଆସିଲା ପରେ ବିଜେପି ପ୍ରାର୍ଥୀ ଘୋଷଣା କଲା। ଘାସିରାମ ମାଝୀକୁ କଂଗ୍ରେସ ଢେର ଆଗରୁ ପ୍ରାର୍ଥୀ ଘୋଷଣା କରିସାରିଥିଲା। ଘାସିରାମ ମାଝୀ ଢେର ଆଗରୁ ପ୍ରଚାର କରିସାରିଥିଲେ। ନିଜେ ଭକ୍ତ ଦାସ ପିସିସି ମୁଖିଆ ତାଙ୍କ ସାଙ୍ଗରେ ରହିକି ପ୍ରଚାର କରୁଥିଲେ। ଆପଣ ଠିକ କହିଛନ୍ତି, ବିଗିନିଂ ଠିକ ଥିଲା, କିନ୍ତୁ ଯେତେବେଳେ ଶେଷରେ ସ୍ଲଗ ଓଭର ଆସେ ନା, ସ୍ଲଗ ଓଭରରେ ଆପଣଙ୍କୁ କିଭଳି ଭାବରେ ଟ୍ରେଣ୍ଡକୁ ବଜାୟ ରଖିବେ, ଆପଣଙ୍କର ସେଇ ସ୍ପିରିଟକୁ, ହାଇ ସ୍ପିରିଟକୁ ବଜାୟ ରଖିବେ, ସିଏ ବଡ ଗୁରୁତ୍ୱପୂର୍ଣ୍ଣ। ଏଇଠି କିନ୍ତୁ ସ୍ଲଗ ଓଭରରେ ବିଜେପି କିନ୍ତୁ କଂଗ୍ରେସକୁ ଚେକମେଟ୍ ଦେଇଦେଇଛି।
କିନ୍ତୁ ମନୋରଞ୍ଜନ, କୁହାଯାଏ ଯେ କଂଗ୍ରେସର ଘାସିରାମ ମାଝୀ ଯେତିକି ଭୋଟ ପାଉଛନ୍ତି, ଏ ହେଉଛି ବୋଧହୁଏ ତାଙ୍କ ପକେଟ ଭୋଟ, କାହିଁକିନା ପ୍ରଚାର କଂଗ୍ରେସର ଅତ୍ୟନ୍ତ ଦୁର୍ବଳ ଥିଲା।
ଖାଲି ଚେକମେଟ୍ ଦେଇନାହିଁ, ଗୋଟେ ବୃହତ୍ତର ବିଜୟ ଆଡକୁ ବିଜେପି ଯାଉଛି। ଏବଂ ଯାହା ରାଧାମାଧବ ପଚାରୁଥିଲେ ଯେ କୋମନା ଗୋଟେ ଡିସିସି।
ଯଦିଓ ଭକ୍ତ ଦାସ ଲଗାତାର କ୍ୟାମ୍ପେନ୍ କରିକି ରହିଥିଲେ, କିନ୍ତୁ ଛତିଶଗଡ଼ର ସେଭଳି ପ୍ରଚାର ଦେଖିବାକୁ ମିଳିଲା ନାହିଁ। ଯଦିଓ ଭୂପେଶ ବଘେଲ ଆସିଲେ, କିନ୍ତୁ ଛତିଶଗଡ଼ ବହୁ ଇଫେକ୍ଟ ପକେଇ ପାରିଥାନ୍ତା ଏବଂ କର୍ମୀ ନଥିଲେ କଂଗ୍ରେସ ପାଖରେ, ସେଠି କର୍ମୀ ନଥିଲେ, ଆଉ ଘାସିରାମ ମାଝୀଙ୍କର ପାଖରେ ସମୟ ନଥିଲା ସଂଗଠନକୁ ସଜାଡ଼ିବା ପାଇଁ। ଇଏ ସବୁ ଇକ୍ୱେସନ କାମ କରୁଛି।
ରାଜଶ୍ରୀ, ଦେଖନ୍ତୁ, ପ୍ରତ୍ୟେକଟି ଉପାଦାନକୁ ନେଇକି ଏବେ ଆଲୋଚନା କରାଯାଇପାରେ, କାରଣ ଜୟର ଯେ ମାନେ ୱିନର ହେଇଥାଏ, ୱିନରର ୱାନ୍ ଫାଦର କହନ୍ତି ଏବଂ ଯିଏ ଲୁଜର ତାର ମେନି ଫାଦର କହନ୍ତି। ତା ଅର୍ଥ ହାରିବାର ଅନେକ କାରଣ ଥାଏ, ଜିତିବାର ଗୋଟିଏ କାରଣ ଥାଏ। ଏବଂ ଯେହେତୁ କଂଗ୍ରେସ ପଛରେ ପଛରେ ଯାଉଛି, ଅନେକ କାରଣ ଏଥିରେ କାମ ଦେଇଥାଇପାରେ। ଏବଂ ବିଜେଡି ଏବଂ ବିଜେପି ଯୋଉ ପ୍ରକାରର ଷ୍ଟାର ୱାର ହେଲା, ଯୋଉ ପ୍ରକାରର ଶବ୍ଦ ଯୁଦ୍ଧ ହେଲା, ଯୋଉ ପ୍ରକାରର ନେରେଟିଭ ତିଆରି କଲେ, ସେଇଠି କଂଗ୍ରେସ ପଛରେ ପଡିଯାଇଥିଲା। କଂଗ୍ରେସର ରାଜ୍ୟସ୍ତରୀୟ ନେତା ମଧ୍ୟ ଆସିକି ସକ୍ରିୟ ଭାବରେ ଗ୍ରହଣ କରିନଥିଲେ, ଭାଗ ନେଇନଥିଲେ, ପ୍ରଚାର କରିନଥିଲେ। ଶେଷ ପର୍ଯ୍ୟାୟରେ କିଛି କିଛି ନେତା ଆସିକି ପ୍ରଚାର କରିଥିଲେ। କେବଳ ଏକାକୀ ଭକ୍ତ ଦାସ ପ୍ରାର୍ଥୀଙ୍କୁ ଧରିକି ପ୍ରଚାର କରୁଥିଲେ, ଘରକୁ ଘର ପ୍ରଚାର କରୁଥିଲେ।
ତା ମାନେ ମୋଟାମୋଟି କହିବାକୁ ଗଲେ ଘାସିରାମ ମାଝୀ ତ ଅଛନ୍ତି, ଆମକୁ ପାର କରେଇଦେବେ ନିର୍ବାଚନ ବୈତରଣୀ, ଏ ପ୍ରକାର ଓଭର କନଫିଡେନ୍ସ କଂଗ୍ରେସ ରହିଗଲା କି?
ଇଏ ବୋଧେ ଯଥେଷ୍ଟ ହେଲା ନାହିଁ। କଂଗ୍ରେସର କୌଣସି କେନ୍ଦ୍ରୀୟ ନେତୃତ୍ୱ ଆସିଲେ ନାହିଁ। ରାଧାମାଧବ, ଦେଖନ୍ତୁ, ଆପଣ ଠିକ କହୁଛନ୍ତି, କିନ୍ତୁ ବାଇ ଇଲେକ୍ସନରେ ଏଭଳିଆ ନେରେଟିଭ, ଏଭଳିଆ ଭାବନା କାମ ଦିଏ ନାହିଁ। ବାଇ ଇଲେକ୍ସନରେ ଯେତେବେଳେ ପୁରା ସେଣ୍ଟ୍ରାଲାଇଜ ଫୋର୍ସଟା ପୁରା ସେଣ୍ଟ୍ରାଲାଇଜ ହେଇଯାଏ, ଯେତେବେଳେ ବିଜେପିର ପୁରା ଫୋର୍ସ କେନ୍ଦ୍ରୀଭୂତ ହେଇଯାଇଥିଲା ନୂଆପଡ଼ାରେ, ବିଜେଡିର ପୁରା ଫୋର୍ସ କେନ୍ଦ୍ରୀଭୂତ ହେଇଯାଇଥିଲା, ଏଇଠି ସ୍ପଷ୍ଟତାର ସହିତ ମୁଁ କହିବି, କଂଗ୍ରେସର ପୁରା ଫୋର୍ସ ନୂଆପଡ଼ାରେ କେନ୍ଦ୍ରୀଭୂତ ହେଇନଥିଲା। କଂଗ୍ରେସର କିଛି ସିଲେକ୍ଟିଭ ଲୋକ ଆସିକି ନୂଆପଡ଼ାରେ ପ୍ରଚାର କରୁଥିଲେ ଏବଂ ଯେତେବେଳେ ପୁରା ରାଜ୍ୟ ସ୍ତରର ନେତା ସେଣ୍ଟ୍ରାଲାଇଜ ଫୋର୍ସ ସେମାନେ ଆପ୍ଲାଏ କରିନଥିଲେ ଏଠି ନୂଆପଡ଼ାରେ, ଯଦିଓ ଘାସିରାମ ମାଝୀ ଉପରେ ତାଙ୍କର ଓଭର କନଫିଡେଣ୍ଟ ଥିଲେ, ଟିକେ ଅଧିକ କନଫିଡେନ୍ସ ରଖିଯାଇଥିଲେ, କିନ୍ତୁ ଉପନିର୍ବାଚନ ଗୋଟେ ଭିନ୍ନ ଢଙ୍ଗରେ ହୁଏ। ଇଏ ଜେନେରାଲ ଇଲେକ୍ସନରେ ହୁଏ ତ ଇଏ ମେଥଡୋଲୋଜି ବା ଇଏ ପ୍ରକ୍ରିୟା କାମ ଦେଇପାରେ, କିନ୍ତୁ ଉପନିର୍ବାଚନରେ ଯେହେତୁ ଗୋଟିଏ ମାତ୍ର ଲକ୍ଷ୍ୟ ଥାଏ ବିଜୟ, ଜିତିବାର ଲକ୍ଷ୍ୟ ଥାଏ ଏବଂ ରାଜ୍ୟରେ ଯିଏ ସରକାର ଥାଏ ସବୁବେଳେ ପ୍ରାୟତଃ ତାର ପକ୍ଷରେ ଯାଇଥାଏ। କିନ୍ତୁ ନୂଆପଡ଼ାରେ ଯୋଉ ଟ୍ରେଣ୍ଡ ଥିଲା, ଯୋଉ ଶେଷ ଉପନିର୍ବାଚନରେ କଂଗ୍ରେସ ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ, ହୁଏତ ତାକୁ ଆଧାର କରି ବୋଧେ କଂଗ୍ରେସ କନଫିଡେଣ୍ଟ ଥିଲା, କିନ୍ତୁ କଂଗ୍ରେସର ଯୋଉ ଆତ୍ମବିଶ୍ୱାସ ଇଏ ତ ଭୁଲ ପ୍ରମାଣିତ ହେଇଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆପଣ ଦେଖନ୍ତୁ ରାଧାମାଧବ, ପୁରା ବିଜେପିର ରାଜ୍ୟସ୍ତରର ଫୋର୍ସ ପୁରା ମାନେ ନୂଆପଡ଼ାରେ ସେମାନେ କେନ୍ଦ୍ରୀଭୂତ ହେଇଥିଲେ, ବିଜେଡିର ମଧ୍ୟ ଗୋଟେ ପ୍ରକାର କେନ୍ଦ୍ରୀଭୂତ ହେଇଥିଲେ, କିନ୍ତୁ କଂଗ୍ରେସର କୋଉଟା ରାଜ୍ୟ ସରକାର ବା ରାଜ୍ୟ କଂଗ୍ରେସ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଏବଂ ଯଦିଓ ଇଏ ଭକ୍ତ ଦାସ ପିସି ସଭାପତି ହେବା ପରେ ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା ପ୍ରଥମ ବାଇ ଇଲେକ୍ସନ। ଗତକାଲି ମଧ୍ୟ ପ୍ରତିକ୍ରିୟା ଦେଇକି ସେ କଥା କହିଛନ୍ତି ଯେ ମୋ ପିସି ସଭାପତିତ୍ୱରେ ଇଏ ପ୍ରଥମ ବାଇ ଇଲେକ୍ସନ। ଆଜ୍ଞା ଜଗନ୍ନାଥ ବାବୁ, ଆପଣ ଯଦି ଦେଖିବେ ତାହେଲେ ଘାସିରାମ ମାଝୀ ପାଇଥିଲେ ଗତ ନିର୍ବାଚନରେ, 24 ନିର୍ବାଚନରେ 50,941 ଭୋଟ ସ୍ୱାଧୀନ ଭାବରେ। କଂଗ୍ରେସ ଶରତ ପଟ୍ଟନାୟକ ପାଇଥିଲେ 15,501 ଭୋଟ। ମିଶେଇ ଦେଲେ ଆପଣ ଭାବନ୍ତୁ ସଂଖ୍ୟା କିଛି କମ୍ ନୁହେଁ, କିନ୍ତୁ ତାକୁ ଇଣ୍ଟାକ୍ଟ ରଖିବା, ଇଏ ବାଇ ଇଲେକ୍ସନ ଯେ ମନୋରଞ୍ଜନ କହୁଥିଲେ ସମସ୍ତେ ବେଶ ସେଣ୍ଟ୍ରାଲି ଭାବେ ଲାଗିଛନ୍ତି, ସବୁ ନେତା କାମଦାମ ଛାଡ଼ି ଯାଇକି ସେଠି ପୁରା ଡେରା ପକେଇ ରହିଥିଲେ, ସେ ପ୍ରକାର ଜୋର କଂଗ୍ରେସ ଲଗେଇ ପାରିଲା ନା ନାହିଁ?
ଶୁଣନ୍ତୁ, ଆମର ସେଠି ତ ଷ୍ଟାର ପ୍ରଚାର କଲେ ସେ ନିଜେ ପ୍ରାର୍ଥୀ ଘାସିରାମ ମାଝୀ, ତା ସହିତ ଆମ ପିସି ସଭାପତି ଭକ୍ତଚରଣ ଦାସଜୀ, ତାଙ୍କ କିନ୍ତୁ ନାଇଁ, ଟିକେ ଶୁଣନ୍ତୁ, କହିବା ପାଇଁ ଚାହେଁ, ଯେତିକି ଆମର ଉଦ୍ୟମ ହେଇଛି ପ୍ରଚାର ପ୍ରସାର ଲୋକଙ୍କ ମଧ୍ୟରେ ଜାଣିଛନ୍ତି, ଲୋକଙ୍କ ପାଖକୁ ଆମେ ଭୋଟର ପାଖକୁ ଯାଇଛୁ।
ସେଇଟା ହିଁ ଭୁଲ ହେଇଗଲା କି?
କିନ୍ତୁ ପ୍ରଥମରୁ ମୁଁ କହି ଚାଲିଛି ଯେ ଶାସକ ଦଳ ବିଜେପି ସବୁ ପ୍ରକାରର ମାନେ ଅସ୍ତ୍ର ପ୍ରୟୋଗ କରିଛି, ଇଏ ଜନାଦେଶ କଥା କହୁଛନ୍ତି, କିନ୍ତୁ
କିନ୍ତୁ ଆପଣଙ୍କ ପାଖରେ ତ ଯେତିକି ଅସ୍ତ୍ର ଥିଲା ଆପଣ ତାକୁ
ଫାଇନ୍,
ଯନ୍ତ୍ରାଦେଶ କଥା
ପ୍ରୟୋଗ
ଠିକ ଅଛି,
କହୁଛି।
କଲେନି।
ଠିକ ଅଛି। ଆପଣ ବିଜେପି କଥା କହୁଛନ୍ତି, ଅନେକ ମାତ୍ରାରେ ତାର ଜବାବ ଦେବେ।
ତେଣୁ ଭୋଟରମାନଙ୍କୁ ଏଠି ଅର୍ଥ କାରବାର ହେଇଛି, ଟିକେ ଶୁଣନ୍ତୁ, ଅର୍ଥ କାରବାର ହେଇଛି।
ଆଜ୍ଞା, ହଁ,
ଅର୍ଥ କାରବାରରେ ପ୍ରତି ଭୋଟରଙ୍କୁ ପଇସା ଦିଆହେଇକି ଭୋଟ କିଣା ହେଇଛି।
ଆଉ ବିଜେଡି କଣ କଲା?
ଯୋଉଠି ଭୋଟ ଦେବା ପାଇଁ ଯାଉଛନ୍ତି ଏଠି କଂଗ୍ରେସର ମହିଳା, ତା ଫେରେଇ ଦିଆଯାଉଛି ନା ତୁମର ଭୋଟ ଦେଇ ସାରିଛନ୍ତି ଆଗରୁ। ତାର ଭିଡିଓ ବି ଆପଣ ଦେଖିପାରିବେ, ଏଠି ଅଛି।
ହଁ, ନାଇଁ, ବିଜେଡିର ତ
ତେଣୁ ଏଇଭଳିଆ ଭାବେ ଫେକିଂ ହେଇଛି ଭୋଟ ଗୁଡା।
ରାଧା, ସେଇ
ଟ୍ରକ୍ ଗାଡିରେ
କ୍ୟାଣ୍ଡିଡେଟ୍ ହାଇଜାକ୍ ହେଇଗଲେ।
କଂଗ୍ରେସର ରଣନୀତିରେ କିଛି ଭୁଲ ରହିଲା କି?
ସରକାରୀ ଦଳର
ପ୍ରଶ୍ନଟା ଥିଲା ସେଇଟା।
କର୍ମଚାରୀ ମାନେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ପାଇଁ, ସରକାରୀ ଦଳ ପ୍ରାର୍ଥୀ ମାନେ।
ନାଇଁ, କଂଗ୍ରେସ ପ୍ରାର୍ଥୀ ଏଇଟା କଂଗ୍ରେସର ପ୍ରବକ୍ତା ଏଇଟା ସ୍ୱୀକାର କରୁଛନ୍ତି କି କଂଗ୍ରେସର ଯୋଉ ରଣନୀତି ଆପଣେଇଥିଲା ନୂଆପଡ଼ାରେ, ଭକ୍ତ ଦାସ ଯୋଉ ରଣନୀତି ଆପଣେଇଥିଲେ, ଉପକୂଳର ନେତାମାନଙ୍କୁ ସାଇଡ କରି ରଖାଗଲା, ମନା କରାଗଲା ସେଠି ଯିବା ପାଇଁ,
ନାଇଁ, ଉପକୂଳର ନେତା କଥା ଏଠି ଉଠି ନାହିଁ।
ଭକ୍ତ
ଆକୁ
ଶୁଣନ୍ତୁ,
ଦାସ କାଲି ପ୍ରଶ୍ନ, ଗତକାଲି
ନେଇ
ସେଠି ଘର ଘର
ଭକ୍ତ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମେ ଏଥରକ ନୂଆପଡ଼ାରେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛୁ।
ମୁଁ ସେଇ କଥା କହୁଥିଲି।
ସେ ଏକ୍ସପେରିମେଣ୍ଟଟା ଫେଲ ମାରିଲା ନା ନାହିଁ?
ଆମର ହଉଛି ଆମର ନାଇଁ, ଆମର
ଯଦିଓ ରାଉଣ୍ଡ ଆହୁରି 19 ବାକି ଅଛି।
ଏକ୍ସପେରିମେଣ୍ଟ କଣ କୌଣସି ନେତାଙ୍କୁ ନ ନେବା?
ଲୋକଙ୍କର ଆମ ବଳ ହଉଛି ଲୋକଙ୍କ ବଳ, ଲୋକମାନଙ୍କ ପ୍ରତି ଭରସା ରହିଛି, କିନ୍ତୁ
ନା, ଆପଣ ଶରତ ପଟ୍ଟନାୟକଙ୍କୁ
ନା, ଏଇଟା ଗୋଟେ ରଣନୀତି।
ନା, ଏକ୍ସପେରିମେଣ୍ଟ ଆସି ସେ
ଛାଡି, ହଁ,
ରଣନୀତି ଯାହା ଅଛି,
କହିଛନ୍ତି ଯେ ଆମେ ଲୋକାଲ ଲୋକଙ୍କୁ ନେଇ ପ୍ରଚାର କଲୁ, ବାହାରୁ ନେତା ଆଣିଲୁ ନାହିଁ।
ବାସ୍ ବାସ୍ ବାସ୍, କିନ୍ତୁ ତାକୁ ନେଇ ଦଳ ଭିତରେ
କିନ୍ତୁ ତା ମଧ୍ୟରେ ଗୋଟେ
ବାହାର ନେତା କଣ
ଗୋଟେ ବଡ
ବସ୍ କ୍ରିଏଟ କରିବାରେ,
ଆସିଲେ ଶୁଣନ୍ତୁ,
ଅସନ୍ତୋଷ ଥିଲା।
ଗୋଟେ ମାହୋଲ କ୍ରିଏଟ କରିବାରେ, ଯାହା ନିର୍ବାଚନରେ ମଧ୍ୟ ଅନେକ ଲୋକଙ୍କୁ ଭୋଟକୁ
ତାକୁ ନେଇ ଦଳ ଭିତରେ ଗୋଟେ ବଡ ଅସନ୍ତୋଷ
ବାବୁ, କଣ ବାହାର
ଆଣେ ଇଭିଏମକୁ।
ରହିଛି, ତାକୁ ନେଇକି ଦଳ ଭିତରେ ଗୋଟେ ବଡ ଅସନ୍ତୋଷ
ଲୋକ ଆସିଲେ ପ୍ରଚାର ହୁଏ କି? ବାହାର ଲୋକ ବାହାର
ଛତିଶଗଡ଼ରୁ ତ ଆପଣ
ରହିଛି।
ନେତା ଆସିଲେ ପ୍ରଚାର ହୁଏ ନାହିଁ, କାରଣ ଯୋଉମାନେ ଆସିବେ,
ଆଣିପାରିଥାନ୍ତେ ନା, ଛତିଶଗଡ଼ର ନେତା କାହିଁ ଆସିଲେନି? ଛତିଶଗଡ଼କୁ ଲାଗିଛି ମାନେ ସେଠି ବେଟି ରୋଟି ଯୋଉଠି ଏହା ଚାଲେ
ଆପଣ ରାଧା ଦେଖନ୍ତୁ, ଏଇ ଉପନିର୍ବାଚନର ରେଜଲ୍ଟ ବାହାରି ସାରିଲା ପରେ କଂଗ୍ରେସ ରାଜନୀତିରେ ମଧ୍ୟ ଗୋଟେ ଝଡ଼ ଆରମ୍ଭ ହବ।
ନା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବେଟି ରୋଟି ରାଜନୀତି ସେଠି ଅଧିକ ଚାଲେ ନୂଆପଡ଼ାରେ। ଛତିଶଗଡ଼ର ସୀମାନ୍ତ ହେଉଛି ନୂଆପଡ଼ା।
ଶୁଣନ୍ତୁ, ଆପଣ ଏବେଠୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆହୁରି ଅଛି ଗୁଡାଏ ରାଉଣ୍ଡ, ଦେଖନ୍ତୁ କେତେ ଆମେ ଭୋଟ ପାଉଛୁ।
ଛତିଶଗଡ଼ର ନେତା ଆପଣ ଆଣିଲେ କି? ଥାର୍ଡ ପୋଜିସନରେ ସାର୍ 6000 ଭୋଟ
ତଥାପି ଆମର ଭରସା ରହିଛି, କାରଣ ଆହୁରି 17-18 ରାଉଣ୍ଡ ଅଛି। ତେଣୁ ଆମେ ନିଶ୍ଚିତ ହିଁ 20ରୁ 25 ହଜାରରେ ୱିନ୍ କରୁଛୁ।
ଜିତିବେ
ୱିନ୍ କରୁଛନ୍ତି। ଓକେ
ଭୋଟ ଚୋରି ଯଦି ନ ହେଇଥାନ୍ତା ଆହୁରି ଅଧିକା ମାର୍ଜିନ ଜିତିଥାନ୍ତୁ, କିନ୍ତୁ ଯେହେତୁ ଭୋଟ ଚୋରି ହଉଛି, ପାର୍ଟି ସରକାରୀ ଗାଡିରେ ଆପଣଙ୍କର ବିଜେପିର ଫ୍ଲାଗ ଲାଗିକି ପ୍ରଚାର କରାଯାଉଛି।
ସାର୍, ଚୋରି ଯିଏ କରିବ ଜିତିବା ପର୍ଯ୍ୟନ୍ତ କାହିଁ ନ କରିବ? ଆପଣଙ୍କ ଆଲିଗେସନ ବି ସାର୍ ଅମୂଳକ।
ଆପଣ ଖରିଆର 3, 4, 5, 13, 14, 15 ବୁଥ ନମ୍ବରରେ ଯେତେବେଳେ ସେଠି ଭୋଟର ମାନଙ୍କୁ ଧମକେଇକି କୁହାଯାଉଛି ଯେ ତମେ ଭୋଟ ଦିଅ, ଏଠି ମହିଳା ଜଣକ ଗଲେ ଭୋଟ ଦେବା ପାଇଁ ଗଲେ, ଭୋଟ ଦିଆ ହେଇସାରିଛି।
ଆଚ୍ଛା, ତାପରେ ବି ଆପଣ ଜିତୁଛନ୍ତି ଏହା କହୁଛନ୍ତି ତ?
ତେଣୁ ପ୍ରୟାଳ ପ୍ରଶାସନ ଏଠି ପୁରା ତାଙ୍କର କଳ ବଳ ଅର୍ଥ ବଳ ସବୁ କିଛି ପ୍ରୟୋଗ କରିଦେଇଛି ଏଠି କଂଗ୍ରେସକୁ ପରାଜିତ କରିବା ପାଇଁ।
25,000, 25,000 ପ୍ଲସ୍ ସେଭେନ୍ଥ ରାଉଣ୍ଡ ସରିଗଲା।
କିନ୍ତୁ କଂଗ୍ରେସ ଲୋକଙ୍କ ସାଥିରେ ଅଛି। ଆମର ବଳ ହଉଛି ଲୋକଙ୍କ ବଳ, ଟଙ୍କା ବଳ ନୁହଁ।
ଇଏ ଘାସିରାମ ମାଝୀଙ୍କ ବଳ ଯେତିକି ଭୋଟ।
କିନ୍ତୁ ଆପଣଙ୍କ ପାଇଁ ଆଗକୁ ରାସ୍ତା କଷ୍ଟ ହେଇଯିବ।
ଘାସିରାମ ମାଝୀଙ୍କ ବଳ, ପିସିସି ସଭାପତି ଭକ୍ତଚରଣ ଦାସଜୀଙ୍କ ବଳ। କାରଣ ଦେଖିବେ ଗୋଟିଏ
ନା ନା ନା, ରାଧାମାଧବ, ଏପର୍ଯ୍ୟନ୍ତ ଯେତିକି ଭୋଟ ଆସିଛି ବୋଧ ହୁଏ କେବଳ ଘାସିରାମଙ୍କ ବଳ,
ହଁ,
ନାଇଁ, ପିସିସି ସଭାପତି ମଧ୍ୟ ସେଠି ବିଗତ ଦିନମାନଙ୍କରେ ଯୋଉ ଡେଭଲପମେଣ୍ଟାଲ କାମ କରିଛନ୍ତି, ଆପଣ 1985 ମସିହାରୁ ଆଜି
କଂଗ୍ରେସ ତା ବାଦ ଆଉ କିଛି ଲଗେଇନି।
ନାଇଁ,
ପର୍ଯ୍ୟନ୍ତ ଯେତେ ପ୍ରକାର କାମ ହେଇଛି ସବୁ ସେଇ କଂଗ୍ରେସ ସମୟରେ। କୁହନ୍ତୁ, ଆଜି ବିଜେପି ସରକାର କହୁଛି 1100 ଟିକେ ଗୋଟେ
ଦେଖନ୍ତୁ, ହାର୍ଡଲି ଦେଢ ବର୍ଷର ବ୍ୟବଧାନ, ବେଶୀ ପୁରୁଣା ନୁହେଁ। କିନ୍ତୁ ଆପଣ ଆମର ମଧ୍ୟ ଅପେକ୍ଷା ରହିବ ଯେ ଘାସିରାମ ମାଝୀ ସେ 50,941 ଭୋଟକୁ ଇଣ୍ଟାକ୍ଟ ରଖିପାରୁଛନ୍ତି ତ ନା ତାଠୁ ଆଗକୁ ବଢୁଛି।
ଆପଣ ୱେଟ୍ କରନ୍ତୁ, ଆପଣ ୱେଟ୍ କରନ୍ତୁ କଣ୍ଟିନ୍ୟୁ ହେବା ପର୍ଯ୍ୟନ୍ତ।
ନିଶ୍ଚିତ ସମସ୍ତ ୱେଟ୍ ରହିବ। ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି।